ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ। ଆଜିର ଗୋଟେ ବ୍ଲଗ୍, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ରହିଛି ଗୋଟେ ସେମିତି ନୂଆ ଜିନିଷ, ସେ ହେଉଛି ତାଳ ସଜ। ତାଳ ସଜ ନାଁ ତ ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ବି। ଆଉ ଏବେ ତ ରାଜଧାନୀ ଭୁବନେଶ୍ୱରରେ ସବୁ ସହରରେ, ରାଜଧାନୀ ଭୁବନେଶ୍ୱରର ସବୁ ଛକମାନଙ୍କରେ ଗାଁ ଗହଳିରୁ ବିଭିନ୍ନ ବେପାରୀମାନେ ତାଳ ସଜ ତୋଳିକି ଆଣିକି ଏଠି ବିକ୍ରି କରୁଛନ୍ତି। ଆଉ ଏବେ ତାଳ ସଜ ବିକ୍ରି ହେଉଛି, ଏଇ ଯାହା ସାବିତ୍ରୀ ଅମାବାସ୍ୟା ସାଙ୍ଗେ ମିଳିବ। ଆଉ ଆଜିର ବ୍ଲଗ୍ରେ ଆମେ ଯିବା ସେ ତାଳ ସଜ ବି କିଛି ବେପାରୀଙ୍କ ପାଖକୁ ଆଉ ଦେଖିବା, ଆଉ ସେଇମାନଙ୍କ ପାଖରୁ କିଛି ତାଳ ସଜ ଜାଣିବା ଆଉ ଜାଣିବା ସେ ତାଳ ସଜ ବିଷୟରେ। ଆସନ୍ତୁ ଯିବା।
ମାଉସୀ, ତାଳ ସଜ କେତେ ଲେଖା?
20 ଲେଖାଏଁ।
କେତେଟା ଅଛି?
ଚାରିଟା।
ଚାରିଟା। କେଉଁଠୁ ଆସିଥିଲ? ଡେଲାଙ୍ଗ। ହଁ, ସବୁଦିନ ଆସୁଛ ବୋଧେ?
ହଁ ବାପା, କାମରା ଉଠଉଛୁ।
ହଁ। ମାଉସୀ, ତମେ କଣ ସବୁଦିନ ଆସୁଛ?
ହଁ।
କେଉଁଠୁ ଆସୁଛ? ଡେଲାଙ୍ଗରୁ। କଣ ଏତେ ବାଟ କେମିତି ଆସୁଛ ସବୁଦିନ? କଣ ଆସୁଛ ଯାଉଛ ପୁଣି?
ହଁ।
ଟ୍ରେନରେ ଆସୁଛ ବୋଧେ? ଓହୋ, ବିକ୍ରି କରିକି ଫେର ପଳଉଛ। ଆଉ କ'ଣ ତମେ ନିଜେ ତୋଳୁଛ ନା କେଉଁଠୁ କେମିତି କ'ଣ ଆଣୁଛ ସବୁଦିନ?
ନାଇଁ, ଆମେ କିଣିକିରି ଆଣୁଛୁ।
ଓ, ତମେ କିଣିକି ଆଣୁଛ? ତୋଳିବା ବାଲା ଅଲଗା?
ତୋଳିଲା ବାଲା ଅଲଗା ନା।
ଓହୋ, ସିଏ ତୋଳିକି ଦେଲେ ତମେ ତମର ଖାଲି ଆଣିଲ, ବିକିଲ ଆଉ।
ହଁ।
ସବୁଦିନ ଆସୁଛ ସକାଳେ କେତେଟାରୁ?
10ଟାରେ ଆସିବ 6ଟାରେ।
ପୁଣି ଯାଉଛ?
6ଟାରେ।
ପଳଉଛ ସେଥିରେ ଦ୍ୱିପହରକୁ?
ହଁ।
ଓହୋ, ଆଉ ଏ ଧର ଆଗରୁ ଯେତେ ବିକ୍ରି ହେଉଥିଲା, ଏବେ କ'ଣ ଟିକେ ବିକ୍ରି ହେଉଛି ନା ନାଇଁ କମିଛି ଟିକେ? ଓହୋ, ତଥାପି ମାନେ ଧର ଯାହା ସବୁ ବିକ୍ରି ହେଇଯାଉଛି ନା ଧର ରହିଲା, କ'ଣ କରୁଛ ପୁଣି? ଓହୋ, ଆଉ କିଏ ତମ ଘରେ ଏ ବେପାର କରୁଛନ୍ତି ନା ମାଉସୀ ତମେ ଏକା କରୁଛ?
ମୁଁ ଏକା କରୁଛି।
ଏକା? ଓହୋ, ଆଉ ତୋର କେହି ତମର?
ଆମ ବୁଢ଼ା କରୁଛି।
ଓହୋ। 20 ଟଙ୍କା କେତେଟା ଦେଉଛ ମାଉସୀ?
20 ଟଙ୍କାକୁ ଚାରିଟା ଦଉଛୁ, ବେଳା ପଡ଼ିଲେ ବି ତିନି ପୁଡ଼ିଆକୁ 50 ଟଙ୍କା ଦଉଛୁ।
ଓହୋ, ସେ ଯେଉଁ ଗୋଟା ଛଡ଼େଇକି ସବୁ ଗଦା କରୁଛନ୍ତି, ବିକୁଛନ୍ତି ସବୁ ଆଗରେ, ସିଏ କ'ଣ ସିଏ ଭଲ ନା ଇଏ ଭଲ?
ଇଏ ଭଲ ନା ଆଉ।
ଇଏ
ଇଏ ଭଲ ନା, ସିଏ 8 ଦିନ ରଖିକିରି ବିକୁଛନ୍ତି ନା ଆଉ। ଖାଲି ଛଡ଼େଇ ଦେଉଛନ୍ତି ବୋଲି କ'ଣ ନା ସଜ ତାଳ। ଆଉ ଇଏ ଗୋଟାକ ସଜ ତାଳ ନା ଆଉ।
ନା କ'ଣ ତମ ନାଁ?
କାଳିଆ।
ଓହୋ, ତମ ଘର? ସାକ୍ଷୀ ଗୋପାଳ। ପ୍ରତି ମାନେ କେବେ କ'ଣ ଧର ସବୁଦିନ ଡେଲି ତୋଳା ହେଉଛି?
ଆଜ୍ଞା।
ଧର ଆଜି ତମେ ଏଇନା ଆସିଲ ବିକ୍ରି କରିବାକୁ, ପୁଣି କେମିତି ମାଲ ଆଣୁଛ ନା?
କାଲି ସକାଳୁ ପେଣି ନେଇକି ଆସିବୁ ଆଉ।
ଆଜି ଯେଉଁଗୁଡ଼ା ତୋଳା ହେବ କାଲି ସକାଳୁ ନେଇକି ଆସିବ?
ନାଇଁ ଆଜ୍ଞା, ସକାଳୁ ତୋଳା ହବ, ସକାଳ 6ଟା 7ଟା ବେଳକୁ।
ଓହୋ।
ଆମେ 11ଟା 12ଟା ବେଳକୁ ନେଇକି ଆସିବୁ ଆଉ।
ଆଉ ଯିଏ ତୋଳୁଛନ୍ତି ସେ ଆଣିକି ଦେଉଛନ୍ତି?
ଆଜ୍ଞା।
ଓହୋ, ଆଉ ଇଏ କେମିତି କ'ଣ ଆ ଦେହରେ ଲାଭ ହେଉଛି?
ଲାଭ ଆଜ୍ଞା, ମଜୁରୀ ତ ଗୋଟେ ମିଳିବା କଥା, 600-700 ପାଇବୁ ଆଉ।
ଓହୋ, ସେମାନେ ଦେଲା ପରେ, ତୋଳିକି ତାଙ୍କ ପଇସା ଦେଲା ପରେ?
ଆଜ୍ଞା।
ଓହୋ, ନାଇଁ ଆଗରୁ ଯେତେ ଧର ଡିମାଣ୍ଡ ଥିଲା ତାଳ ସଜ, ଏବେ କ'ଣ ସେତେ ଡିମାଣ୍ଡ ଆଉ ଅଛି?
ହଁ, ଅଛି ଆଜ୍ଞା, ଏଇ କୋଭିଡ଼ରେ ଟିକେ କମି ଯାଇଥିଲା।
ଆଜ୍ଞା।
କୋଭିଡ଼ ପରେ ପରେ ଫେଣି ଟିକେ ଚାଲିଛି ବେପାର ଆଉ।
ଓହୋ, ଦେଖନ୍ତୁ ତାଳ ସଜ କେମିତି ପୁରା ଛଡ଼ା ହେଇକି ରଖା ହେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି। ବର୍ତ୍ତମାନ ଆମେ ଆସିଛି ତାଳ ସଜ ନେବା ପାଇଁ। ଏ କେତେ ତାଳ ସଜ ଆଣିଥିଲ ଆଜି?
ଆଜ୍ଞା, ଇଏ ଆଣିଛି ହେଲା 56।
କେତେ?
56।
ଛଅ ଛଅ ପଣ ମାନେ?
ପଣ। ଇଏ ଆଜ୍ଞା 56 ମାନେ ପଣେକି ହେଲା 80ଟା।
ଓହୋ, ଛଅ ପଣ ମାନେ 56, ଏ 80 ଆଉ।
ଆଜ୍ଞା।
ଓହୋ, ସେମିତି ହିସାବରେ। ଓହୋ, ଏମାନେ କ'ଣ ଧର ଯାହା ବଳିଲା ପୁଣି କ'ଣ କରୁଛ ଧର?
ବଳିବନି ଆଜ୍ଞା, ଯାହା ଭଗବାନ ଦୟାରେ ସବୁ ତ ସରିଯାଉଛି।
କେତେଟା ଭିତରେ ସରିଯାଉଛି?
ଆଜ୍ଞା, ଇଏ ସରିଲା ଆସିକୁ 2ଟା 3ଟା ହେଇଯାଉଛି ଆଉ।
ଓହୋ, ହଉ ହଉ। କେବେଠୁ ଭାଇ ମିଳୁଛି ତାଳ ସଜ?
ଇଏ ଅକ୍ଷୟ ତୃତୀୟାଠୁ ଅନୁକୂଳ ଆଉ।
ଅକ୍ଷୟ ତୃତୀୟାରୁ କେବେ ଯାକେ?
ସାବିତ୍ରୀ ଯାକେ ଆଉ।
ସାବିତ୍ରୀ ପରେ ଆଉ ନାହିଁ?
ମିଳିବ ଅଳ୍ପ ଅଳ୍ପ କାଁ ଭାଁ ଗୁଚିତି ଆଉ।
ହଁ, ଆଉ କିନ୍ତୁ ଆଗରୁ ଯେତେ ଧର ମିଳୁଥିଲା, କାହିଁ ଏବେ ଆଉ ସେତେ ତ ତାଳ ସଜ ମିଳୁନି?
ଆଜ୍ଞା, ଲୋକ ସଂଖ୍ୟା କମିଗଲେଣି, ବେପାରୀ ଟିକେ କମ୍ ଅଛନ୍ତି। ତାପରେ ଫନିକି ଗଛ ଗୁଡ଼ିଏ ଭାଙ୍ଗିଗଲା, ମାଲ ସର୍ଟେଜ ପଡ଼ିଲା ଆଉ।
ଆଗରୁ ଯେତେ ଚାହିଦା ଥିଲା ତାଳ ସଜରେ, ଏବେ ଚାହିଦା କ'ଣ ଅଛି? ମାନେ ଏତେ ଡିମାଣ୍ଡ ଅଛି ନା ଲୋକ ନେଉନାହାନ୍ତି?
ଅଛି ଆଜ୍ଞା ଚାହିଦା। ଜିନିଷ, ଖାଇବା ଜିନିଷ ଉପରେ ସମସ୍ତଙ୍କର ଚାହିଦା ଅଛି।
ତାପରେ ମାନେ ଧର ତମର ଏତେ ଦୂରରୁ ଆସୁଛ, ତମର ଗାଁ ପାଖରେ ତ ବିକ୍ରି କରିପାରିଥାନ୍ତ, ଏତେ ଦୂରକୁ ଆସୁଛ ଯେ?
ଦୂର ବେପାର ଆଜ୍ଞା, ଗାଁ ଗହଳି ବେପାର ସେତେ ଆଗ ଭଳିଆ ଆଉ ନାହିଁ। ଏ ଟାଉନରେ ଟିକେ ବେପାର ଯାହା ହଉଛି ଆଉ।
ଓହୋ, ସେଇଥିପାଇଁ ଏତେ ବାଟ ଆସୁଛ?
ଆଜ୍ଞା।
ଓହୋ, ଆଉ ଇଏ ଧର କୋଉ କୋଉ ଜାଗାରୁ ଲୋକ ଆସୁଛନ୍ତି ଏବେ ଭୁବନେଶ୍ୱରରୁ? ବହୁତ ଜାଗାରୁ ତ ଆସୁଛନ୍ତି ନେଇକି ସବୁ, କୋଉ କୋଉ ଜାଗାରୁ?
ଲୋକ ତ ଆଜ୍ଞା ବେପାରୀ ବହୁତ ଜାଗାରୁ ଆସୁଛନ୍ତି। ସାକ୍ଷୀଗୋପାଳ, ଡେଲାଙ୍ଗ, ରେଞ୍ଚ, ବେରବୋଇ, ସବୁ ଜାଗାରୁ ସବୁ ଆସୁଛନ୍ତି ଆଉ।
ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଅଛି ତାଳ ସଜ। ଗୋଟେ ଖାଇବା ଦେଖିବା କେମିତି ଲାଗୁଛି। ବଢ଼ିଆ। ଖାଇବାରେ ଲାଜ କ'ଣ? ଗୋଟେ ଖାଇଲେ ସିନା ଜାଣିବ ମଜା କେମିତି ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏଇ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ ଚ୍ୟାନେଲ୍ଟି ଭଲ ଲାଗୁଥିବ, ତାହେଲେ ଦୟାକରି ସମସ୍ତେ, ଯଦି ଭଲ ଲାଗୁଥିବ ତାହେଲେ ଦୟାକରି ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଟିକେ କରିବେ, ଆଉ ତା ସହିତ ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ପ୍ରିୟ ଦେବରାଜ। ଜୟ ଜଗନ୍ନାଥ, ନମସ୍କାର।